ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଚତୁର୍ଥ ସ୍ୱନକ୍ଷେତ୍ର ଦିବସ। ସମାଜର ମୁଖ୍ୟ ସ୍ରୋତରେ ମାନସିକ ଅନଗ୍ରସରଙ୍କୁ ସାମିଲ କରିବା ହେଉ ସମସ୍ତଙ୍କର ଲକ୍ଷ୍ୟ ଓ କର୍ତ୍ତବ୍ୟ। ସମସ୍ତଙ୍କ ଚେତନାରେ ମାନସିକ ଅନଗ୍ରସର ଶ୍ରେଣୀର ଶିଶୁ ଏବଂ ତାଙ୍କ ପରିବାରମାନଙ୍କ ପ୍ରତି ଏକ ଭିନ୍ନ ମତ ରହିଛି। ଏହାକୁ ନେଇ ବିଭିନ୍ନ ସମୟରେ ବହୁ ଆଘାତପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଥିରୁ ସମସ୍ତେ ନିବୃତ୍ତ ରହି ମାନସିକ ଅନଗ୍ରସରଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେଉ ବୋଲି ଏଠାରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଶନିବାର ସନ୍ଧ୍ୟାରେ ରାଜ୍ୟର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଚତୁର୍ଥ ସ୍ୱନକ୍ଷେତ୍ର ଦିବସ ଜୟଦେବ ବିହାରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ମଞ୍ଚ ପରିଚାଳନା କରିଥିବା ବେଳେ ଓଡ଼ିଶା ଭାସ୍କରର ମୁଖ୍ୟ ସମ୍ପାଦକ ତଥା ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଉପଦେଷ୍ଟା ପ୍ରଦୋଷ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀମତୀ ସୁଲତା ଦେଓ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଟିଡିସିର ଅଧ୍ୟକ୍ଷ ଲେନିନ ମହାନ୍ତି, ବିଶିଷ୍ଟ କବି ତଥା ରାଜନେତା ଶଙ୍କର୍ଷଣ ପରିଡ଼ା, ନୟାପଲ୍ଲୀର କର୍ପୋରେଟର ମାନସୀ ରାଣୀ ସୁନ୍ଦର ରାୟ, କଟକ ବିଜେଡି ସଭାପତି ସୌମ୍ୟଦୀପ ଘୋଷ, ସମାଜସେବୀ ମୀରା ପରିଡ଼ା, କର୍ପୋରେଟର ଶ୍ରୀଧର ଜେନା, ଖଦି ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ, ସମାଜସେବୀ ମନସ୍ମିତା ଜେନା ନାୟକ, ସୁଚିସ୍ମିତା ପୃଷ୍ଟି, ଅମ୍ବିକା ମହାରଣା, ସମାଜସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ବାପୁ ଓଝା, ଶ୍ରୀପ୍ରା ଚକ୍ରବର୍ତ୍ତୀ, ମଧୁମିତା ଦାସ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଡୁଡନୁର 18ତମ ଜନ୍ମ ଉତ୍ସବ ପାଳନ କରିଥିଲେ। ସମସ୍ତ ଅତିଥିମାନେ ଡୁଡନୁର ଦୀର୍ଘାୟୁ କାମନା କରିବା ସହ ଶୁଭେଚ୍ଛା ଜଣାଇ ସୁସ୍ଥ ଓ ନିରାମୟ ଜୀବନର ଆଶୀର୍ବାଦ ଦେଇଥିଲେ। ଜଣେ ମା କିପରି ତାର ସନ୍ତାନକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଅନ୍ୟମାନଙ୍କ ନିକଟରେ ଉଦାହରଣ ସାଜିବ, ସେଥିପାଇଁ ଆଜି ଏହି ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ଡକ୍ଟର ହରିଚନ୍ଦନ ସଂଘର୍ଷ ଜାରି ରଖିଛନ୍ତି। ଏହା ଆଗାମୀ ଦିନରେ ତାଙ୍କୁ ଏକ ନୂଆ ସୋପାନର ଦିଶା ଦେଖାଇବ ବୋଲି ସମସ୍ତେ ଆଶାବାଦୀ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ସ୍ମରଣିକା ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଜଗତସିଂହପୁରର ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରଫୁଲ୍ଲ ଖଣ୍ଡାୟତ ରାୟ, କ୍ରୀଡ଼ାବିତ୍ କମଳାକାନ୍ତ ନାୟକ, କ୍ରୀଡ଼ାବିତ୍ ସୁଚିତ୍ରା ପରିଡ଼ା, ସମାଜସେବୀ ତ୍ରିଲୋଚନ ସାହୁ, ସମାଜସେବିକା ଇନ୍ଦ୍ରାଣୀ ଶଙ୍କରୀଙ୍କୁ ଡୁଡନୁ ସମ୍ମାନ 2023ରେ ସମ୍ମାନିତ କରାଯିବା ସହ 11 ଗୋଟି ଜନମାନସର ହିତରେ କାର୍ଯ୍ୟରତ ଥିବା ଏବଂ ସମର୍ପିତ ଅନୁଷ୍ଠାନମାନଙ୍କୁ ଡୁଡନୁ ପ୍ରେରଣା ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନଟିଆର କମେଡି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। କିଛି କ୍ଷଣ ପାଇଁ ଚିତ୍ତରଞ୍ଜନଙ୍କ ସଙ୍ଗୀତ ମୁଗ୍ଧ କରି ରଖିଥିଲା। ଡୁଡନୁ ଏକ ନିଶବ୍ଦ ସ୍ୱର ୱେବ୍ ଶୋର ରିଲିଜ୍ ସମସ୍ତ ଦର୍ଶକଙ୍କ ଆଖିରେ ଲୁହ ଏବଂ ହୃଦୟରେ କୋହ ଭରି ଦେଇଥିଲା। ଏହି କାର୍ଯ୍ୟକ୍ରମର ପ୍ରଚ୍ଛଦ ପଟରେ ରହି ଟ୍ରଷ୍ଟର ନିର୍ଦ୍ଦେଶକ ସଞ୍ଜୀବ ହରିଚନ୍ଦନ ସମସ୍ତ ସହଯୋଗ କରିଥିଲେ। ଏଥିସହ ଟ୍ରଷ୍ଟର ସଦସ୍ୟ ଜୀବିତେଶ ବେହେରା, ରୋଶନ ଅଲ୍ଲିବାଗ, ସ୍ୱପ୍ନ ସାର୍ଥକ, କବିତା ମହାପାତ୍ର, ଲୋପାମୁଦ୍ରା ସାମନ୍ତରାୟ, ସୁନୀତା ସେନାପତି, ପ୍ରଜ୍ଞା ପରମିତା, ନିହାରିକା, ଜ୍ୟୋତ୍ସ୍ନାରାଣୀ ସେନାପତି, ହାରି, ଶଶି ମିଶ୍ର, ବାସୁଦେବ, ସଞ୍ଜିତ, ସ୍ୱାତି ସୁଚରିତା, ସ୍ୱପ୍ନାରାଣୀ ମଙ୍ଗରାଜ, ଶୁଭଶ୍ରୀ ମହାନ୍ତି, ଶାନ୍ତନୁ ମହାପାତ୍ର, ଅଭୟ ଶତପଥୀ, ଜ୍ୟୋତି ସ୍ୱାଇଁ, ଶୁଭ ଶତପଥୀ, ପ୍ରଶାନ୍ତି ନାୟକ, ରାଜେଶ ନାୟକ ପ୍ରମୁଖ ସହଯୋଗରେ କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହୋଇଥିଲା।
Bureau report, Dudnu TV.